ଝାରସୁଗୁଡ଼ାରେ ବିଜେଡିର ବାଜିମାତ। ବିଜୟ ମୁକୁଟ ପିନ୍ଧିଲେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ସବୁ କଳ୍ପନା ଜଳ୍ପନାରୁ ପଛରେ ପକାଇ 48,721 ଭୋଟରେ ବିଜୟ ହାସଲ କରିଛନ୍ତି ଦୀପାଳି ଦାସ। ବିରୋଧୀ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 58,477 ଖଣ୍ଡ ଭୋଟ ମିଳିଥିବା ବେଳେ ଅମାନତ ହରାଇଛି କଂଗ୍ରେସ। ପ୍ରକାଶ ପାଇଛି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ। ଦିବଂଗତ ନେତା ନବକିଶୋର ଦାସଙ୍କ ଗଡ଼ ଜିତିବାରେ ସଫଳ ହୋଇଛନ୍ତି ଝିଅ ଦୀପାଳି ଦାସ। 48,000ରୁ ଅଧିକ ଭୋଟରେ ବିଜୟ ହାସଲ କରି ଝାରସୁଗୁଡ଼ାରେ ବିଜେଡିର ଧ୍ୱଜା ଉଡ଼ାଇଛନ୍ତି ଦୀପାଳି। ଝାରସୁଗୁଡ଼ାରେ ଜନାଦେଶ ଦୀପାଳିଙ୍କ ସପକ୍ଷରେ ଯାଇଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ 1,07,198 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ମିଳିଛି 58,477 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନିଜ ଅମାନତ ହରାଇବା ସହ ମାତ୍ର 4496 ଖଣ୍ଡ ଭୋଟ ପାଇଛନ୍ତି। ଦୀପାଳିଙ୍କ ବୃହତ୍ ବିଜୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତୃମଣ୍ଡଳୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପଶ୍ଚିମ ଓଡ଼ିଶାରେ କ୍ରମାଗତ ବଢୁଛି ବିଜେଡି ବଳ। କିଛି ମାସ ତଳେ ହୋଇଥିବା ପଦମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ବିପୁଳ ଭୋଟରେ ବିଜୟ ହାସଲ କରିଥିବା ବେଳେ ଝାରସୁଗୁଡ଼ାରେ ଦୀପାଳି 48,721 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଝାରସୁଗୁଡ଼ାରେ ବିଜେଡିର ବିଜୟ 2024 ସାଧାରଣ ନିର୍ବାଚନର ସଂକେତ ଦେଉଛି। ଏହି ଧାରାକୁ ଦେଖିଲେ ରାଜ୍ୟରେ କ୍ରମାଗତ ଷଷ୍ଠ ଥର ବିଜେଡି କ୍ଷମତା ଦଖଲ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।